ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ରହୁଛି ଗୁରୁଚାପ ବଳୟ ଗୋଟିଏ ସକ୍ରିୟ ରହୁଛି, ଯାହା ପ୍ରଭାବରେ ସାମୁଦ୍ରିକ ବାୟୁର ପ୍ରଭାବ ବର୍ତ୍ତମାନ ରାଜ୍ୟରେ ବୃଦ୍ଧି ପାଉଛି। ଏଇ ଯୋଉ ସାମୁଦ୍ରିକ ବାୟୁ ଯୋଉଟାକି ଉଷ୍ମ ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ରହୁଛି, ତା ପ୍ରଭାବରେ ଆର୍ଦ୍ରତା ବୃଦ୍ଧି ହେତୁ ଏବଂ ରାତ୍ରି ସମୟରେ ଖାସ କରି ଯଦି ଦେଖିବା ଆକାଶ ନିର୍ମଳ ରହୁଛି ଏବଂ ବାୟୁ ଚଳାଚଳ ବିଶେଷ ରହୁନଥିବାରୁ ଆମର ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲାଗୁଡ଼ିକ ରହୁଛି ଘନ କୁହୁଡ଼ି ପ୍ରାୟ ଅଞ୍ଚଳରେ ଦେଖାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା ପାଖାପାଖି ବର୍ତ୍ତମାନ 12ଟି ସହରରେ ଆମର କୁହୁଡ଼ି ଅନୁଭୂତ ହୋଇଛି, ଯେଉଁଥିରେ କି ଆମର ଘନ କୁହୁଡ଼ି ଅନୁଭୂତ ହୋଇଛି। ନୟାଗଡ଼ ସହରରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା ଯୋଉଟାକି 30 ମିଟର ରହିଥିଲା, ଗୋପାଳପୁର ଖୋର୍ଦ୍ଧାରେ 50 ମିଟର ରହିଥିଲା, ସେହିପରି କଟକ ଏବଂ ଫୁଲବାଣୀରେ ମଧ୍ୟ 100 ମିଟର। ଏଗୁଡ଼ିକ ଘନ କୁହୁଡ଼ିର ଅନ୍ତର୍ଭୁକ୍ତ। ତା ଛଡ଼ା ଅନୁଗୁଳରେ 200 ମିଟର, କୋରାପୁଟ 200 ମିଟର, ବାରିପଦା 300 ମିଟର, ସେହିପରି ପାରାଦୀପରେ ଆମର ରହୁଛି 500 ମିଟର, ଭବାନୀପାଟଣା 500 ମିଟର, ସମ୍ବଲପୁର ଏବଂ 800 ମିଟର ଥିଲାବେଳେ ହୀରାକୁଦରେ ପ୍ରାୟ ଅଞ୍ଚଳରେ ଆମର କୁହୁଡ଼ିର ଅନୁଭୂତ ହେଉଛି। ତାର ଯୋଉ ଗୁରୁଚାପ ବଳ ଏଇ ଯୋଉ ରହୁଛି ସେ ଆହୁରି ଆମର ଅନୁମାନ କରାଯାଉଛି 2ରୁ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଲାଗି ରହିବ, ଯାହା ପ୍ରଭାବରେ ଆମର କୁହୁଡ଼ି ମଧ୍ୟ ଘନ କୁହୁଡ଼ିର ପ୍ରକୋପ ମଧ୍ୟ ରହିବ। ଯୋଉଟା କହୁଥିଲେ ଆପଣ କି ବିମାନ ଚଳାଚଳ ହଉ କିମ୍ବା ଯୋଉ ସଡ଼କ ପଥରେ ଯାତାୟାତ ହଉ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥାଏ, କାରଣ ଯୋଉ ଦୃଶ୍ୟମାନ ଦୂରତା ଯେତେବେଳେ କମିଯାଉଛି ତେଣୁ ସାଧାରଣତଃ ଭାବେ ଦୁର୍ଘଟଣା ମଧ୍ୟ ଘଟିଥାଏ। ତେଣୁ ସେଥିପାଇଁ ମଧ୍ୟ ଆମ ସୂଚନା ଜାରି କରାଯାଉଛି, ଯେଉଁ ଅଞ୍ଚଳରେ ଘନ କୁହୁଡ଼ି ଅନୁଭୂତ ହେଉଛି, ଯେଉଁ ଜିଲ୍ଲାଗୁଡ଼ିକ ୱାର୍ଣ୍ଣିଂ ପରିସରଭୁକ୍ତ ବା ଚେତାବନୀ ଜାରି କରାଯାଇଛି ଆମ ତରଫରୁ, ତେଣୁ ସେ ସମୟରେ ଆପଣ ଯାତାୟାତରୁ ନିବୃତ୍ତ ରୁହନ୍ତୁ କିମ୍ବା ଅତ୍ୟନ୍ତ ଜରୁରୀ ଥିଲେ ସଚେତନତା ସହିତ ଯାତାୟାତ କରନ୍ତୁ। ତା ସହିତ ଆମର ଯୋଉ ରହୁଛି ଏ ଯୋଉ ଶୀତ କଥା ରହୁଛି, ଆମର ତାପମାତ୍ରା ବର୍ତ୍ତମାନ ପ୍ରାୟ ଅଞ୍ଚଳ ସ୍ୱାଭାବିକ ଠାରୁ ଅଧିକ ରହିଛି। ଭୁବନେଶ୍ୱର ଆଜି ପାଖାପାଖି 19.4 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଥିଲା। କଟକରେ ମଧ୍ୟ 17.2 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଥିଲା। ଏହି ପ୍ରକାର ଯୋଉ ପାଣିପାଗ ରହୁଛି, ଯେହେତୁ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି, ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ତେଣୁ ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଶୀତର ପ୍ରକୋପ ବର୍ତ୍ତମାନ ରାଜ୍ୟରେ ପ୍ରାୟ ଅଞ୍ଚଳରେ ଦେଖାଦେବ ନାହିଁ।